ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ହେଡଲାଇନ୍ସ। ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନ ବେଦୀ। ପହଣ୍ଡି ପରେ ୧୦୮ ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ପୂର୍ବାହ୍ନ ୧୧ଟାରେ ହେବ ହାତୀବେଶ। ଗତବର୍ଷ ଭଳି ଏଥର ମଧ୍ୟ ସ୍ନାନପୂର୍ଣ୍ଣିମାରେ ଛେରା ପହଁରା କରିପାରିବେ ନାହିଁ ଗଜପତି ମହାରାଜ। ସମସ୍ତ ନୀତି ସମ୍ପାଦନ କରିବେ ମୁଦିରସ୍ତ। ପୁରୀରେ ସୁରକ୍ଷା ପାଇଁ ମୁତୟନ ହେବେ ୩୫ ପ୍ଲାଟୁନ ଫୋର୍ସ। ଆସନ୍ତା ୨୫ ତାରିଖ ସକାଳ ପର୍ଯ୍ୟନ୍ତ ୧୪୪ ଧାରା ଲାଗୁ ହେଲା। ପ୍ରଥମ ଭାଷା ଓଡ଼ିଆ ପାଠ୍ୟକ୍ରମରେ ସ୍ଥାନିତ ପାଇଲା ବନ୍ଦେ ଉତ୍କଳ ଜନନୀ। ଏଣିକି ଉଭୟ ନବମ ଓ ଦଶମରେ ପିଲାଏ ପଢ଼ିବେ ପାଠ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ଜମ୍ମୁକାଶ୍ମୀରର ସ୍ଥିତିକୁ ନେଇ ଆଜି ହେବ ସର୍ବଦଳୀୟ ଆଲୋଚନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଡିଜ୍ ରେଟିଂରେ ଭାରତର ଆନୁମାନିକ ଅଭିବୃଦ୍ଧି ହାର ହ୍ରାସ। କୋଭିଡ ଦ୍ୱିତୀୟ ଲହରରେ ଗୁରୁତର ପ୍ରଭାବିତ ହୋଇଛି ଅର୍ଥନୀତି। ନେଟୱର୍କ ଯେଉଁଠି, ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଓ ଗଜପତି ଜିଲ୍ଲାରୁ ଆସିଲା ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ଏଣିକି ଗୃହିଣୀମାନଙ୍କ ଜମା ଟଙ୍କା ଉପରୁ ଆଦାୟ କରାଯାଇପାରିବ ନାହିଁ ଆୟକର ଟିକସ। ଟ୍ରିବ୍ୟୁନାଲ ଦେଲେ ବଡ଼ ରାୟ। ଅବମାନନା ମାମଲା, ଆଜି ଗୁଜରାଟର ଏକ କୋର୍ଟରେ ହାଜିର ହୋଇପାରନ୍ତି ରାହୁଲ ଗାନ୍ଧୀ। ଫ୍ୟାନ୍ଙ୍କ ପାଇଁ ଦୁଃଖ ଖବର, ବଦଳିଲା କେଜିଏଫ୍ 2ର ରିଲିଜ୍ ତାରିଖ। ଜୁଲାଇ ୧୬ରେ ରିଲିଜ୍ ହେବାକୁ ଥିବା ବେଳେ କରୋନା ଯୋଗୁଁ ସେପ୍ଟେମ୍ବର ୯ରେ ରିଲିଜ୍ କରାଯିବ କେଜିଏଫ୍ 2। ଜୁଲାଇ ମାସ ପହିଲାଠାରୁ ପୂର୍ବତଟ ରେଳପଥ ମଧ୍ୟରୁ ୨୨ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ପୁଣି ଚାଲୁ ହେବ। ଆଗକୁ ତେଲ ଦର ଆହୁରି ଅସମ୍ଭାଳ। ଅଶୋଧିତ ତୈଳ ବ୍ୟାରେଲ $100 ହେବ ବୋଲି ଚେତାଇଲେ ତେଲ କମ୍ପାନୀ ସିଇଓ। ଦୀର୍ଘ ୧୦ ମାସ ପରେ ପୁଣି ଉଡ଼ାଣ ଭରିଲା ବିଶ୍ୱର ସବୁଠୁ ବଡ଼ ଉଡ଼ାଜାହାଜ AAN 225, ଯାହାର ଲମ୍ବ 84 ମିଟର। ୟୁକ୍ରେନର ରାଜଧାନୀ କିଭର ଗୋଷ୍ଟୋମେଲ ଏଣ୍ଟୋନୋଭ ଏୟାରପୋର୍ଟରୁ ଉଡ଼ାଣ ଭରିଲା। ଟିକା ନିଅନ୍ତୁ, ଟିକେଟ୍ ପାଆନ୍ତୁ। ଇଣ୍ଡିଗୋ ଏୟାରଲାଇନ୍ସର ଭ୍ୟାକ୍ସି ଫେୟାର ଅଫର। ଏଣିକି ଟିକା ନେଲେ ଟିକେଟରେ ମିଳିବ ୧୦% ରିହାତି। କୃଷ୍ଣସାଗର ଅଞ୍ଚଳରେ ଉତ୍ତେଜନା। ବ୍ରିଟିଶ ଯୁଦ୍ଧ ଜାହାଜକୁ ଘେରିଲେ ରୁଷୀୟ ଲଢୁଆ ବିମାନ। ଜାମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀକୁ ନିହତ କଲେ ଯବାନ। ସର୍ଚ୍ଚ ଅପରେସନ ଜାରି। ପଳାତକ ବ୍ୟବସାୟୀ ମାଲ୍ୟା, ମୋଦି ଚୋକ୍ସିଙ୍କ ସମ୍ପତ୍ତି ବ୍ୟାଙ୍କଗୁଡ଼ିକୁ ହସ୍ତାନ୍ତର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ନ୍ୟୁଜିଲାଣ୍ଡ ଆଗରେ ୧୩୯ ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। ରବୀନ୍ଦ୍ର ଜାଡେଜା ବନିଲେ ଦୁନିଆର ନମ୍ବର ୧ ଟେଷ୍ଟ ଅଲରାଉଣ୍ଡର, ଚତୁର୍ଥ ସ୍ଥାନରେ ଅଶ୍ୱିନୀ। ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିବା ସମସ୍ତ କ୍ରୀଡ଼ାବିତ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ପାଇଁ ହେଡଲାଇନ୍ସ ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ ହେଡଲାଇନ୍ସ ବୁଲେଟିନ୍ ଅପରାହ୍ନ ୪ଟାରୁ ୫ଟା ମଧ୍ୟରେ ରହୁଛୁ। ନମସ୍କାର।